ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 3.1 କ'ଣ ନା, ଗୋଟିଏ ତ୍ରିଭୁଜ ଅଙ୍କନ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁଗୁଡ଼ିକ ଲେଖ। ତାହେଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ଶୀର୍ଷବିନ୍ଦୁ ଦେଇଦେବା କ'ଣ? ଏ, ବି ଆଉ ସି ହେଲା। ତାହେଲେ ଆମେ ଲେଖିଥିବା ଶୀର୍ଷ, ତାର ଶୀର୍ଷବିନ୍ଦୁ ହେଉଛି ଏ, ବି ଆଉ ସି। ତାର କୋଣ କ'ଣ ହେବ? ଆମେ ଲେଖନ୍ତି କୋଣ ଚିହ୍ନ ଦେଇ କୋଣ ଏ ବି ସି, ଆଉ ଗୋଟେ କୋଣ ହେଇଯିବ କ'ଣ? ବି ଏ ସି, ଆଉ ଗୋଟେ କୋଣ ହେଇଯିବ ସି ଏ ବି। ମନେ ରହିଲା? ଏବଂ ତାର ବାହୁ ଗୁଡ଼ିକ ଲେଖ। ବାହୁ କେଉଁଠି ହେବ ନା, ଏ ବି ବାହୁ ରେଖାଖଣ୍ଡ ଗୋଟେ ଦେବ, ବି ସି ବାହୁ ରେଖାଖଣ୍ଡ ଚିହ୍ନ ଦେବ, ସି ଏ ବାହୁ ତା ଉପରେ ରେଖାଖଣ୍ଡ ଚିହ୍ନ ଦେଲ। ମନେ ରହିଲା? ହେଲା, ତ୍ରିଭୁଜଟି ଜାଣିପାରିଲ? ଗୋଟେ ତ୍ରିଭୁଜ ଏମିତି କଲ, ତାର ଏ, ବି ଆଉ ସି ନାଁ ଦେଇକି। ମନେ ରହିଲା? ଏବେ ଦେଖ, ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ଆଗେ ଗୋଟେ ବୃତ୍ତ କରିଦେବା। ଏମିତି ଗୋଟେ ବୃତ୍ତଟେ ମୁଁ କଲି। ବୃତ୍ତର କେନ୍ଦ୍ର କେଉଁଟା ହେଲା? ଏଇ ବିନ୍ଦୁଟା କେନ୍ଦ୍ର ବିନ୍ଦୁ। ମନେକର ତା ନାଁ ଦେଲି ଓ। ତାର ଯେକୌଣସି ପରିଧି ସହିତ ଯେକୌଣସି ଗୋଟେ ରେଖାଖଣ୍ଡଟେ ଯୋଡ଼ିଲି, ଏ ବିନ୍ଦୁଟା ଥିଲା ଏ, ତାହେଲେ ତାର କ'ଣ କେନ୍ଦ୍ରବିନ୍ଦୁ କେତେ ହେଲା? କେନ୍ଦ୍ରବିନ୍ଦୁ ହେଲା ଓ, ଆଉ ତାର ବ୍ୟାସାର୍ଦ୍ଧ ହେଲା ଓ ଏ। ମନେ ରହିଲା ରେଖାଖଣ୍ଡ। ସେଇଭଳି ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ସୂକ୍ଷ୍ମ କୋଣ କ'ଣ ହେବ? ଯିଏ 90 ଡିଗ୍ରୀ ଠାରୁ କମ୍ କିଏ ହେବ ସୂକ୍ଷ୍ମ କୋଣ? 30 ଡିଗ୍ରୀଟା ସୂକ୍ଷ୍ମ କୋଣ ହେବ, 45 ଡିଗ୍ରୀଟା ସୂକ୍ଷ୍ମ କୋଣ ହେବ, ଆଉ 20 ଡିଗ୍ରୀଟା ସୂକ୍ଷ୍ମ କୋଣ, 89 ଡିଗ୍ରୀଟା ସୂକ୍ଷ୍ମ କୋଣ। ଏବେ ସମକୋଣ ଦେଖିବା। ସମକୋଣ ମାନେ ଯିଏ 90 ଡିଗ୍ରୀ ସହିତ ସମାନ, ତାହେଲେ 90 ଡିଗ୍ରୀ ଏଇଟା ହେଉଛି ସମକୋଣ। ଏବେ ଦେଖିବା ସ୍ଥୂଳ କୋଣ କ'ଣ? ଯିଏ 90 ଡିଗ୍ରୀ ଠାରୁ ବଡ଼ ହେଇଥିବ, ରାଇଟ୍? 90 ଡିଗ୍ରୀ ଠାରୁ ବଡ଼ କେଉଁଟା ହେଉଛି? 115 ହେଉଛି ସ୍ଥୂଳ କୋଣ, 95 ହେଉଛି ସ୍ଥୂଳ କୋଣ, 175 ହେଉଛି ସ୍ଥୂଳ କୋଣ। ମନେ ରହିଲା? ଏଥର ଜାଣିପାରିଲ କେଉଁଟା ସୂକ୍ଷ୍ମ କୋଣ, କେଉଁଟା ସମକୋଣ, କେଉଁଟା ସ୍ଥୂଳ କୋଣ? ବୁଝିହେଲା? ଅଭ୍ୟାସ କାର୍ଯ୍ୟ ବୁଝିହେଲା? ଏବେ ଦେଖିବା ଅନ୍ୟ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 3.2। ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକୁ ନାମ ଦିଅ। ଖାତାରେ ତିନୋଟି ବିନ୍ଦୁ ଦିଅ, ସେଟା ହେଉଛି ଏ ମନେକର, ଆଉ ଗୋଟେ ବିନ୍ଦୁ ଦେଲି ବି, ଆଉ ଗୋଟେ ବିନ୍ଦୁ ଦେଲି ସି। ହେଲା? ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକ ନାମ ଦିଅ। ଦୁଇଟି ସରଳରେଖା ଅଙ୍କନ କରି ସେଗୁଡ଼ିକୁ ନାମ ଦିଅ। ସରଳରେଖା ମୁଁ ଅଙ୍କନ କଲି, ମନେକର ଦୁଇଟି ବିନ୍ଦୁ ଦେଇ ସରଳରେଖାକୁ ଆଉ କୁହନ୍ତି। ଦୁଇଟି ବିନ୍ଦୁ ଦେଇ ଅସୀମକୁ ଲମ୍ବି ଯାଇଥିବା ରେଖାକୁ ଆମେ ସରଳରେଖା କହିବା। ଦୁଇଟି ବିନ୍ଦୁ ଦେଇକି ତାମାନେ ଏମିତି ଗୋଟେ ସିଧା ଲେଖାଟେ ଦେଲେ ହେଲା। ଏଇଠି ଗୋଟେ ବିନ୍ଦୁ ନାଁ ହେଉଛି ଏ, ଏଇଠି ଗୋଟେ ବିନ୍ଦୁ ନାଁ ହେଉଛି ବି। ହେଲା? ଦୁଇଟି ସରଳରେଖା କରି ସେମାନଙ୍କ ନାମ ଦିଅ। ତାହେଲେ ଏଇଟା କେଉଁ ସରଳରେଖା ହେଲା? ଏ ବି ସରଳ ରେଖା। ଏବେ ଦେଖିବା, ତୁମ ପାଖରେ ଦେଖୁଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରତଳ, ତିନୋଟି ସମତଳର ଉଦାହରଣ ଦିଅ। ସରଳ ରେଖା କ'ଣ ହେବ? ସ୍କେଲ୍। ସ୍କେଲ୍। ଆଉ କ'ଣ ହେବ? ସିଡ଼ି, ଆମେ ଯେଉଁ ନିଶୁଣିରେ ଚଢ଼ୁଛନ୍ତି ସିଡ଼ି। ଆଉ କ'ଣ ହେବ? ତାର। ତାର ବି ହେଇପାରିବ, ତାର ବକ୍ରତଳ ହେଇପାରିବ, ତାର, ଇଲେକ୍ଟ୍ରିକ୍ ତାର, ରସି ବକ୍ରତଳ ହେଇପାରିବ, ରସି। ଆଉ କ'ଣ ହେବ ଆମର ଗୋଲେଇ ଜିନିଷ କ'ଣ? ଆଉ ଗୋଟେ ହେଉଛି ପ୍ଲେଟ୍, ଖାଇବା ଥାଳି। ଥାଳି ଲେଖିଦେବା, ଥାଳି, ଥାଳି ହେଲା। ଆଚ୍ଛା, ସରଳ ଲେଖା କ'ଣ ହେଇପାରିବ? ସରଳ ଲେଖା ହେବ, ଆଉ ଗୋଟେ କ'ଣ ଉଦାହରଣ ନେଇପାରିବା? ଚଉକିର ହାତ ସରଳ ଲେଖା ହେଇପାରିବ। ଚଉକିର ହାତ ଯେଉଁଟା ସିଧା ଥିବ, ବା ଖଟର କଡ଼ ହେଲା। ଚଉକିର ହାତ ବା ଖଟର କ'ଣ ଗୋଡ଼, ଟେବୁଲର ଗୋଡ଼ ହେଲା। ଆଉ ଟେବୁଲର ଉପରଟା ହେଉଛି ସମତଳ। ଟେବୁଲର ଉପର, ବାକ୍ସର କ'ଣ ଉପର, ଆଉ ବହିର ଉପର, ବହିର ଉପର, ଏସବୁ ହେଇଯିବ ସମତଳ। ମନେ ରହିଲା? ତାହେଲେ ତିନୋଟି ସରଳ ଲେଖା ହେଉଛି ସ୍କେଲ୍, ସିଡ଼ି ହେଉଛି ଯେଉଁ ନିଶୁଣି ଲଗେଇକି ଯେଉଁ ବାଉଁଶରେ ହେଇଥାଏ ସେ ସିଡ଼ି, ଆଉ କ'ଣ ଖଟ ଗୋଡ଼ ବା ଟେବୁଲର ଗୋଡ଼, ଏଗୁଡ଼ା ହେଉଛି ସରଳ ଲେଖା। ବକ୍ରତଳ କ'ଣ? ରସି, ତାର ଆଉ କ'ଣ ଥାଳିର ଯେଉଁ କଡ଼, ଗୋଟେ ଥାଳିର ଆମେ ତା କଡ଼ଟା। ଆଉ ସମତଳ କ'ଣ ହେବ? ଟେବୁଲର ଉପର, ବାକ୍ସର ଉପର, ବହିର ଉପର, ଆମର ଚଟାଣ, ଇଏ ସବୁ ହେବ ସମତଳ। ହେଲା, ଏବେ ଦେଖିବା ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସରଳ ରେଖା। ଏଇଟା ହେଉଛି ସରଳ ରେଖା, ଏଇଟା ସରଳ ରେଖା। କେଉଁ ଗୁଡ଼ିକ ବକ୍ରରେଖା? କଟା ହେଉଛି ବକ୍ରରେଖା, କ ହେଉଛି ବକ୍ରରେଖା, ଘ ହେଉଛି ବକ୍ରରେଖା। ହେଲା, ଆଉ ସରଳରେଖା ଓ ବି, ଓଟା ହେଉଛି ସରଳରେଖା। ମନେ ରହିଲା? ଆମେ ଜାଣିପାରିଲେ ବକ୍ରରେଖା ସରଳରେଖା କେମିତି। ଏବେ ଦେଖିବା, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିତ୍ରିତ କର, ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେଇ ବିନ୍ଦୁକୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଆମେ ଜାଣିଛନ୍ତି ଗୋଟେ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଆମେ ଗୋଟେ ସରଳରେଖା ନେଲେ, ସରଳରେଖା ନାଁ ହେଉଛି ଏ ବି, ଏଇଟା ଓ ଦେଇକି ଯିବ। ମନେକର L1 ସରଳରେଖା, ଏଠି ଗୋଟେ ନେବା କ'ଣ L2 ସରଳରେଖା। ହେଲା, L2, ଏପଟେ ନେବା L3। ସେଇ ଗୋଟେ ବିନ୍ଦୁ ହେଲା, ଏଠି ଗୋଟେ ବିନ୍ଦୁ ଦେଇକି ସିଧା ଟାଣୁଥିବ ସ୍କେଲରେ। L4 ହେଲା, L5, ସବୁ କଡ଼ରେ କ'ଣ ତୀର ଚିହ୍ନ ଦେଉଥିବ। ହେଲା, ତ ଏଇଭଳିଆ କେତେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଅସଂଖ୍ୟ, ଅସଂଖ୍ୟ। ହେଲା, ଆଚ୍ଛା, ତୁମ ଖାତାରେ ଏ ବି ନାମକ ଦୁଇଟି ବିନ୍ଦୁ ଦିଅ ଓ ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏଭଳି କେତୋଟି ସରଳରେଖା ଅଙ୍କନ କରାଯାଇଥିବ? ଏ ଗୋଟେ ବିନ୍ଦୁ ଆଉ ବି ଗୋଟେ ବିନ୍ଦୁ, ଏଠି ଲେଖିବ ଏ, ଏଠି ଲେଖିବ ବି। ତା ମଧ୍ୟ ଦେଇ ସ୍କେଲରେ ଏମିତି ପକାଇବ, ତା ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ମନେ ରହିଲା? କେବଳ ଗୋଟିଏ, ଏକଟି। ଆଚ୍ଛା, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର ଓ ସେହି ଦୁଇ ସରଳରେଖା ନାମକରଣ ସାଧାରଣ ବିନ୍ଦୁ ନାଁ ପି ଦିଅ। ହେଲା, ଗୋଟେ ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର, ତାହେଲେ ସେମାନେ ସାଧାରଣ ବିନ୍ଦୁ ଥିବା ମାନେ ସେମାନେ ଛେଦ କରିଥିବେ। ହେଲା, ସାଧାରଣ ବିନ୍ଦୁ ନାଁ ହେଲା କ'ଣ ନା ପି, ଦେଇଦେଲି ପି, ଏଇଟା ହେଉଛି ସାଧାରଣ ବିନ୍ଦୁ। ହେଲା, ଏବେ ଦେଖିବା କ'ଣ, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକୁ ନାମ ଦିଅ, ସେଗୁଡ଼ିକୁ ଏକ ରେଖୀ ହେଇଛନ୍ତି କି କିପରି ଜାଣିଲ? 7ଟା ନାଁ ଦେବି, 1, A B C D E F। ହେଲା, ମୁଁ ଏପଟେ ଦେବି, ଏପଟ ଏଫ୍ ଜି ଏଚ୍। ଇଏ ସରଳରେଖା ଅଛନ୍ତି କି ନାହାନ୍ତି? କାରଣ ମୁଁ ଯଦି ଯୋଡ଼ିବି ବିନ୍ଦୁକୁ, ଇଏ କେଉଁ ଭଳିଆ ଯାଉଛି? ବକ୍ରରେଖା ହେଉଛି। ତାହେଲେ ଏମାନେ ଏକ ରେଖୀ ହେଉଛନ୍ତି କି? ଏକ ରେଖାରେ ନାହାନ୍ତି। ହଁ, ଏକ ରେଖା ବିନ୍ଦୁ ଯୋଡ଼ିଲେ ଏକ ରେଖା ହେଇପାରିବ। ହେଲା, ଏକ ରେଖା ହେଲା ଏଇଟା ବକ୍ରରେଖାର ହେବ, ବକ୍ରରେଖା। ହେଲା, କିନ୍ତୁ ଏଇଟା ସରଳ ରେଖାରେ ଏକ ରେଖୀୟ ନୁହନ୍ତି, ଏଇଟା ବକ୍ରରେଖା। ବୁଝିଗଲା? ଆଚ୍ଛା, ଗୋଟେ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପର ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟେ ସମତଳରେ ରହିବେ ତିନୋଟି ସରଳରେଖା, ଅତି କମରେ ତିନୋଟି ସରଳରେଖା ଅତି କମରେ କେତେ? ଗୋଟେ ବିନ୍ଦୁରେ ଛେଦ କରିବେ। ଅତି କମରେ ଗୋଟେ ବିନ୍ଦୁରେ ଛେଦ କରିବେ। ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦୁଇଟା ସରଳରେଖା ଏମିତି ଗଲା, ଆଉ ଗୋଟେ ସରଳରେଖା ହେଲେ ଅତି ବେଶୀରେ କେତେଟା ହେଲା? ଦୁଇଟି। ନା ଆଉ କେମିତି ହେଇପାରିବ କି? ସରଳ ଲେଖା, ତେଣୁକରି ଆଉ ହେଇପାରିବ ନାହିଁ ଆଉ କେଉଁ ଭଳିଆ। ଆଚ୍ଛା, ଆଉ ସ୍କେଲରେ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ସେଦ୍ୱୟ ସମାନ୍ତର କି ନାହିଁ ଦେଖ। ସମାନ୍ତର ହେବା ଦରକାର। ମୁଁ ଗୋଟେ କଲି, ଏବେ ଆ ଭିତରେ ଦୂରତା ସମାନ ରଖିବି ସେଟ୍ ସ୍କୋୟାରରେ, ପୁଣି ଆଉ ଗୋଟେ ସରଳରେଖା ଅଙ୍କନ କଲି। ମନେ ରହିଲା? ଏଇଠି ମୁଁ ଗୋଟେ ବିନ୍ଦୁ ନେଲି, ଏଠି ସେଟ୍ ସ୍କୋୟାରଟା ପକାଇଦେବି। ଆଗେ ଗୋଟେ ସରଳରେଖା କଲି, ସେଟ୍ ସ୍କୋୟାର ପକାଇଦେଲି। ସେଟ୍ ସ୍କୋୟାର ଏମିତି ଧର ତ୍ରିଭୁଜ ଭଳିଆ ହେଲା। ସେଟ୍ ସ୍କୋୟାର ଏ ବିନ୍ଦୁରେ ଯେଉଁଠି ହେଲା, ଏଠି ପୁଣି ଆଉ ଥରେ ପକାଇଲି ସେଟ୍ ସ୍କୋୟାର। ଏ ବିନ୍ଦୁ ଦୁଇଟା ବିନ୍ଦୁ ନେଲି, ଏ ବିନ୍ଦୁ ଦେଇକି ପୁଣି ଗୋଟେ ସରଳରେଖା ଅଙ୍କନ କଲି। ମନେ ରହିଲା? ଏବେ ଦେଖିବା ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟଟି ବାଛିକି ଲେଖ। ରେଖା କହିଲା ବେଳେ ଆମେ କେବଳ ସରଳ ରେଖା ବୁଝୁ, ଭୁଲ। ବକ୍ରରେଖା ବି ଅଛି, ରଶ୍ମି ଅଛି, ସବୁ ଅଛି। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଠିକ୍। ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରା, ଭୁଲ। କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏକ ସମତଳ ଉପସ୍ଥିତ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯିବ, ନା, ଭୁଲ।
ମାତ୍ର ଗୋଟେ ନୁହଁ, ଅସଂଖ୍ୟ। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ସମ୍ଭବ। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଦୁଇଟି ବିନ୍ଦୁ ଦେଇକି ଗୋଟିଏ ସରଳରେଖା ଯାଇପାରିବ। ହେଲା। ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି। ଦୁଇଟି ସରଳରେଖା, ଦୁଇଟି ସମାନ୍ତର ସରଳରେଖା କୌଣସି ଛେଦ ବିନ୍ଦୁ ନାହିଁ। ଠିକ୍, କାରଣ ସେମାନେ ସବୁବେଳେ ସମାନ୍ତର ଥାଆନ୍ତି। ମନେ ରହିଲା? ଦୁଇଟି ସମତଳ ଉପସ୍ଥିତ ଅସମାନ୍ତର ହେଲେ ଗୋଟେ ଜାଗାରେ ସେ ଛେଦ କଲେ। ସରଳରେଖାରେ ବିନ୍ଦୁ ଧାରଣ କରିଥିବା କ'ଣ ଦୁଇଟି ବିନ୍ଦୁ ଦେଇକି କ'ଣ ଗୋଟେ ହିଁ ସରଳରେଖା ଯାଇପାରିବ। ମନେ ରହିଲା? ଏଗୁଡ଼ା ସବୁ ବୁଝିପାରିଲ? ବୁଝିହେଲା? ଆଉ ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 3.3। ପାର୍ଶ୍ୱସ୍ଥିତ ଥିବା ସରଳରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କ ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ପ୍ରସ୍ତୁତ କରି ସେଥିରେ ଲେଖ। ସରଳରେଖା କ'ଣ ହେବ? ସରଳ ଲେଖା ହେଉଛି ଏକ୍ସ ୱାଇ ସରଳରେଖା। ମନେ ରହିଲା? ଏକ୍ସ ୱାଇ ଉପରେ ସରଳ ଲେଖା ଚିହ୍ନ ଦେବ। ଏବେ ରେଖାଖଣ୍ଡ ହେବ ଏ ବି ରେଖାଖଣ୍ଡ ଉପରେ ଚିହ୍ନ ଦେଲ, ସି ଡି ରେଖାଖଣ୍ଡ ଉପରେ ଚିହ୍ନ ଦେଲ, ଆଉ ଏ ଦୁଇଟା ହେଲା। ତାପରେ ପୁଣି ନେବ କ'ଣ? ଏନ୍ ଏମ୍ ରେଖାଖଣ୍ଡ, ପୁଣି ଡି ଏନ୍ ରେଖାଖଣ୍ଡ, ପୁଣି ଏମ୍ ଡି ରେଖାଖଣ୍ଡ। ମନେ ରହିଲା? ଏବେ ରଶ୍ମି କ'ଣ ହେବ ନା ଡି ଏ ରଶ୍ମି, ରଶ୍ମି ଚିହ୍ନ ଦେଇଦେବ, ପୁଣି ଡି ବି ରଶ୍ମି ଚିହ୍ନ ଦେଲ। ମନେ ରହିଲା? ଜାଣିପାରିଲ ସବୁ କ'ଣ ହେଲା? ରେଖାଖଣ୍ଡ କିଏ, ରଶ୍ମି କିଏ? ଆଚ୍ଛା, ନିମ୍ନୋକ୍ତ ଖାତାରେ ତିନୋଟି ରେଖାଖଣ୍ଡ ଏ ବି ସି ଡି ଇ ଏଫ୍ ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ, ପରେ ଡିଭାଇଡର ମାପି ସାରଣୀରେ ଲେଖ। ତୁମେ ଏଇଟା ନିଜେ ତିଆରି କରିବ, ତିନୋଟି ରେଖାଖଣ୍ଡ କରିବ। ହେଲା, A B C D E F, ତାକୁ ମାପିକି ତୁମେ ଲେଖିବ। ମନେ ରହିଲା? A B C D E F ନିଜେ ତିଆରି କରିବା ଦରକାର। ଏଟା ମୁଁ ଏଠି ଲେଖିପାରିବିନି, ନିଜେ ତିଆରି କରି ତୁମେ ଲେଖିବ। ଆଚ୍ଛା, ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ତ୍ରିଭୁଜ ସବୁବେଳେ ଲେଖିବ, ତ୍ରିଭୁଜ ଚିହ୍ନ ଦେବ, ଲେଖିବ ଏ ବି ଆଉ ସି। ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ସୃଷ୍ଟି ସେମାନଙ୍କ ନାମ କ'ଣ? ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଆଉ ସି ଏ ରେଖାଖଣ୍ଡ। ମନେ ରହିଲା? ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡ ଦୈର୍ଘ୍ୟ ମାପିବ। ଦୈର୍ଘ୍ୟ ମାପିଲ, ମାପିକି ଆର ଦୈର୍ଘ୍ୟ, ଆର ଦୈର୍ଘ୍ୟ ଆଉ ଆର ଦୈର୍ଘ୍ୟ ଲେଖିବ। ମନେ ରହିଲା? ଆଚ୍ଛା, ଗୋଟେ ସରଳ ଲେଖାରେ ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଗୋଟେ ସରଳ ଲେଖା ଏକ ରେଖାଖଣ୍ଡର ଅଂଶ ନାଇଁ, ଗୋଟିଏ ରେଖାଖଣ୍ଡ ଗୋଟେ ସରଳ ଲେଖାର ଅଂଶ, ଗୋଟେ ସରଳ ଲେଖା ରେଖାଖଣ୍ଡର ଅଂଶ ନୁହଁ। ହେଲା? ତାହେଲେ ଗୋଟିଏ ରେଖାଖଣ୍ଡ ହେଉଛି ଗୋଟେ ସରଳ ଲେଖାର ଅଂଶ। ହେଲା? ଗୋଟେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଠିକ୍। ଗୋଟେ ରେଖାଖଣ୍ଡ ଏମିତି ଯଦି ନେବ ଏ ବି ରେଖାଖଣ୍ଡ, ତାହେଲେ ପ୍ରାନ୍ତ ବିନ୍ଦୁ ଥାଏ, ଦୁଇଟି ପ୍ରାନ୍ତ ବିନ୍ଦୁ ରହିଲା। ଏ ବି ରେଖାଖଣ୍ଡ ଦୁଇଟି ପ୍ରାନ୍ତ ବିନ୍ଦୁ ରହିଲା। ଗୋଟେ ସରଳ ଲେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ପ୍ରାନ୍ତ ବିନ୍ଦୁ ମୋଟେ ନଥାଏ, କାରଣ ସେ ଅସୀମ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଠିକ୍ ଅଛି, କାରଣ ଆଦ୍ୟ ବିନ୍ଦୁରୁ ବାହାରିକି ଅସୀମକୁ ସେଟା ଲମ୍ବିଥାଏ। ଏରୁ ବି ମନେକରେ ଅସୀମକୁ ଲମ୍ବିଥାଏ। 1 ସେଣ୍ଟିମିଟର 100 ମିଲିମିଟର, 1 ସେଣ୍ଟିମିଟର 10 ମିଲିମିଟର। ଠିକ୍। ଆଚ୍ଛା, ଡାହାଣ ପାଖରେ ଥିବା ଚିତ୍ର ଦେଖ। ତୁମେ ଏଗୁଡ଼ା ସବୁ ମାପିବ। ଏରୁ ବି ମାପିବ, କେତେ ସେଣ୍ଟିମିଟର ହେଲା। ବିରୁ ସି ମାପିବ, କେତେ ସେଣ୍ଟିମିଟର ହେଲା। ସିରୁ ଡି ମାପିବ, କେତେ ସେଣ୍ଟିମିଟର। ତାପରେ ମାପି ସାରିଲା ପରେ ଏଇ ଯେଉଁ ସମୀକରଣ ଅଛି, ଏ ବି ପ୍ଲସ୍ ବି ଡି ସମାନ ଏ ସି ପ୍ଲସ୍ ସି ଡି, ଏଗୁଡ଼ା ସବୁ ମିଶେଇକି ଏଠି କ'ଣ ଫେଡ଼ିକି ଦେଖିବ। ଆଗେ ତୁମେ ମାପି ଦେଇକି ରଖିବ, ତାପରେ ଏଇଠି ବିନିଯୋଗ କରିପାରିବ। 5 ନମ୍ବରଟା। 6 ନମ୍ବର ଦେଖିବା। ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣ କ୍ରମରେ ବିନ୍ଦୁ ତିନୋଟିକୁ ପି କ୍ୟୁ ଆର୍ ନାମ ଦିଅ। ବାମରୁ ଡାହାଣ, ଏଇପଟରୁ ସେପଟକୁ ଯିବ। ହେଲା? ତ ସରଳରେଖା ତୁମେ ଯେଉଁଭଳିଆ କରୁଛି ସେମିତି କରିବ। ଆଚ୍ଛା, କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ କୁହ। କେଉଁଟା? କ୍ୟୁ। ଏଠି ଲେଖିବି କେଉଁଟା, କେଉଁ ବିନ୍ଦୁଟା? କ୍ୟୁ। ଆଚ୍ଛା, ବର୍ତ୍ତମାନ ପି କ୍ୟୁ, କ୍ୟୁ ଆର୍ ଓ ପି ଆର୍ ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ? ପି ଆର୍ ସମାନ ପି କ୍ୟୁ ଯୁକ୍ତ କ'ଣ? କ୍ୟୁ ଆର୍। ବୁଝିଗଲା? ଆଚ୍ଛା, ଏବେ ଦେଖିବା ଆବଦ୍ଧ ଚିତ୍ର। 4। ଗୋଟିଏ ସରଳ ରେଖାରେ ସୀମାରେ ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖା ସୀମାର ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ସରଳ ରେଖା ଥିବା ଆବଦ୍ଧ ଚିତ୍ର କ'ଣ ନା ଆୟତ ଚିତ୍ର ଗୋଟେ କଲି। ବକ୍ର ଚିତ୍ର ହେଉଛି ଗୋଟେ ବୃତ୍ତ, ମନେ ରହିଲା। ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ ଦିଅ। ଏଠି ହେଉଛି ଏ, ଏଠି ହେଉଛି ବି ଦେଲି, ଏଠି ବି ଦେଲି ଏ, ଏଠି ବି ଦେଲି ବି। ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ଏଠି ଦେଲି ସି, ଏଠି ଦେଲି ଡି। ସେଟା ବି ଆର ବହିସ୍ଥ, ଆର ବି ବହିସ୍ଥ, ସୀମାର ବାହାରେ ଅଛି। ଆଚ୍ଛା, ସରଳ ଲେଖା ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ କେ ଏଲ୍ ନାମ ଦିଅ। ଆଚ୍ଛା, ମୁଁ ଆଉ ଗୋଟେ କରିଦେଉଛି, ତା ନାଁ ଦେବି କେ ଏଲ୍, କେ ଆଉ ଏଲ୍। ଓ ବହିସ୍ଥ ବିନ୍ଦୁକୁ ଏମ୍ ଏନ୍ ଦେବି, ବାହାରକୁ ଲେଖିଲେ ଏମ୍, ଆଉ ଗୋଟେ ଦେଲି ଏନ୍। ବକ୍ରରେଖା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁ ପି କ୍ୟୁ ଦିଅ। ମୁଁ ଗୋଟେ ବୃତ୍ତ ପି କ୍ୟୁ, ପି ଆଉ କ୍ୟୁ, ବାହାର ବିନ୍ଦୁ ହେଉଛି ଆର୍ ଆଉ ଏସ୍। ହେଲା। ପ୍ରତ୍ୟେକ ଆବଦ୍ଧ ଚିତ୍ର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନଟ କର। ସରଳରେଖା ବିନ୍ଦୁ ହେଉଛି ୱାଇ, ତାହେଲେ ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି ୱାଇ ସରଳରେଖାରେ। ବକ୍ରରେଖା ନେବି ଜେଡ଼୍, ଏଇଠି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି ଜେଡ଼୍। ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଚିତ୍ର ତାହେଲେ ସେ ତା ନାଁ ହେଉଛି ବିନ୍ଦୁ। ଗୋଟେ ବିନ୍ଦୁର ଅନ୍ତସ୍ଥ ବହିସ୍ଥ କିଛି ନଥାଏ, ମନେ ରହିଲା। ମୁଁ ଚିତ୍ରଟା ଅଙ୍କନ କଲି, ଖାଲି ଗୋଟେ ବିନ୍ଦୁଟେ ଦେଲି, ଡଟ୍ ଗୋଟେ ଦେଲି, ମନେ ରହିଲା। 3.5, ଚିତ୍ର ଥିବା କୋଣର ନାମ ଲେଖ। କୋଣ ନାଁ ହେଉଛି, କୋଣ ଚିହ୍ନ ଦେବ, ତା ନାଁ ଦେବ ପି କ୍ୟୁ ଆର୍। ସବୁବେଳେ ଏଇ ଯେଉଁ କ'ଣ ଶୀର୍ଷ ବିନ୍ଦୁଟି ମଝିରେ ରହିବ, ତାହେଲେ ପି ଓ ଆର୍। ଆଉ ଥରେ କହିଦେଉଛି, ଏଇଟା ମଝିରେ ରହିବ, କୋଣ ଚିହ୍ନ ଦେଲ ପି ଓ ଆର୍। ଏହାର ଶୀର୍ଷ ବିନ୍ଦୁ ଓ ବାହୁମାନଙ୍କ ନାମ ଲେଖ। ଶୀର୍ଷ ବିନ୍ଦୁ ହେଉଛି ଓ, ବାହୁମାନେ ହେଉଛନ୍ତି ଓ ପି ରଶ୍ମି ଚିହ୍ନ, ଓ ଆର୍ ରଶ୍ମି ଚିହ୍ନ। ଏହି କୋଣର ଅନ୍ତସ୍ଥ ବିନ୍ଦୁ ହେଲା ୱାଇ, ବହିସ୍ଥ ବିନ୍ଦୁ ହେଉଛି ଏକ୍ସ ଆଉ ଏକ୍ସ, ମନେ ରହିଲା। ଆଚ୍ଛା, ଗୋଟିଏ କୋଣର କେତୋଟି ଶୀର୍ଷ ବିନ୍ଦୁ ଥାଏ? ଏକଟି ଶୀର୍ଷ ବିନ୍ଦୁ ଥାଏ। କେତୋଟି ବାହୁ ଥାଏ? ଦୁଇଟି ବାହୁ ଥାଏ। ଡ୍ୟାସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। କଣୁଆ ଏଲ୍। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହେବ? ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିବେ, କେତୋଟି କୋଣ ଉତ୍ପନ୍ନ ହେଲା? ସରଳରେଖା ଦେଖ, ସରଳରେଖା L1 L2 ମୁଁ ନେଇଦେଲି, L1 ଆଉ L2, କେତେଟା କୋଣ ହେଲା? ଚାରୋଟି କୋଣ ହେଲା। ଆଚ୍ଛା, ଏବେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କର, ସେଗୁଡ଼ିକ ନାମ ଦିଅ। ଏମିତି କୋଣ ଗୋଟେ କରିଦେବ, କ'ଣ କୋଣ ଗୋଟେ ଅଙ୍କନ କରିଦେଲ, ଦେଇଦେଲ ପି ଓ ଆର୍ ନହେଲେ ଏ ବି ସି, ଯାହା ଦେବ ଆଉ କ'ଣ, ଏ ବି ଆଉ ସି ବିନ୍ଦୁ। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? 1 2 3 4 5 6। ତାହେଲେ କେତୋଟି କୋଣ ଅଛି? 6ଟି କୋଣ ଅଛି। କେବଳ ଶୀର୍ଷ ବିନ୍ଦୁକୁ ନେଇ କେଉଁ କେଉଁ କୋଣ ନାମକରଣ କରାଯାଇପାରିବ? କେବଳ ଶୀର୍ଷ ବିନ୍ଦୁ ନେଇକି ଏ ସି ହେଲା, ମନେ ରହିଲା। କାରଣ ଏଠି ବି ନେଲେ ଦୁଇଟା କୋଣ ହେଇଯାଉଛି, ଏଠି ଡି ନେଲେ ଦୁଇଟା କୋଣ ହେଇଯାଉଛି, ତ ଏ ସିକୁ ନେଇପାରିବ। କେବଳ ଶୀର୍ଷ ବିନ୍ଦୁ ନେଇ କେତୋଟି କୋଣ ନାମକରଣ? କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? କାହାର କୋଣ? କେଉଁ କୋଣ? ଏଇ କୋଣ ଆଉ ଏଇ କୋଣର ସାଧାରଣ ବାହୁ ଅଛି, ନୁହେଁ କି? ଏଇ କୋଣ ଦେଖ ଚିତ୍ରରେ, ଏଇ କୋଣ ଆଉ ଏଇ କୋଣର ସାଧାରଣ ବାହୁ ଗୋଟେ, ଏ କୋଣ ଏ କୋଣର ସାଧାରଣ ବାହୁ ଗୋଟେ। ତାହେଲେ କ'ଣ ଏ ଡି ବି ଓ ଆଉ ଗୋଟେ କ'ଣ ହେଲା ନା ସି ଡି ବି ହେଲା। ତାର ଗୋଟେ ସାଧାରଣ ବାହୁ ହେଉଛି ବି ଡି, ସି ଡି ବି। ଆଉ ଗୋଟେ ହେଉଛି ଏ ବି ଡି ହେଲା ଓ ସି ବି ଡି ହେଲା। ଏଇ ଦୁଇଟି କୋଣର ଏକ ସାଧାରଣ ବାହୁ ଅଛି, ମନେ ରହିଲା। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 3.6। ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କ ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କୁହାଯାଏ ନା 90 ଡିଗ୍ରୀରୁ ତୁମେ ଫେରିବ ଅନୁପୂରକ ଯେତେବେଳେ କୁହାଯିବ। ତାହେଲେ 6 ଡିଗ୍ରୀ 90ରୁ ଫେରିଲେ ଅନୁପୂରକ କୋଣ କେତେ ହେବ? 84 ଡିଗ୍ରୀ। 15 ଡିଗ୍ରୀ ଫେରିଲେ 90ରୁ 5 ଗଲେ 85, 10 ଗଲେ 75, 75 ଡିଗ୍ରୀ। 29 ଡିଗ୍ରୀ 90ରୁ ଫେଡ଼ିଲେ କେତେ ହେବ? 90 ଫେଡ଼ାଣ 29, 90ରୁ 30 ଫେଡ଼ିଲେ 60, 59, 61 ଡିଗ୍ରୀ, 61 ଡିଗ୍ରୀ ହେଲା। ଏଟା ହେଉଛି 90ରୁ 30 ଗଲେ 60 ଡିଗ୍ରୀ, 90ରୁ 45 ଗଲେ 45 ଡିଗ୍ରୀ, 90ରୁ 75 ଗଲେ 15 ଡିଗ୍ରୀ। ମନେ ରହିଲା? ଅନୁପୂରକ ଆମେ ଜାଣିଦେଲେ। ଏବେ ଦେଖିବା ନିମ୍ନଲିଖିତ ମାପ ବିଶିଷ୍ଟ କୋଣର ପରିପୂରକ। ପରିପୂରକ ମାନେ 180 ଡିଗ୍ରୀରୁ ଫେଡ଼ିବ। ତାହେଲେ 180ରୁ 150 ଗଲେ କେତେ? 30 ଡିଗ୍ରୀ। 180ରୁ 45 ଗଲେ 35 ଡିଗ୍ରୀ। 110, 180ରୁ ଗଲେ 70 ଡିଗ୍ରୀ, 70 ଗଲେ 110 ଡିଗ୍ରୀ, 52 ଗଲେ 8, 180ରୁ 52 ଗଲେ 50 ଗଲେ, 50 ଗଲେ 180ରୁ ହେଲା 30, 30ରୁ 2 ଗଲେ 28, 28, 28 ଡିଗ୍ରୀ। 27 ଡିଗ୍ରୀ ହେଲେ କେତେ? 53 ଡିଗ୍ରୀ, 153 ଡିଗ୍ରୀ ହେଲା। ଇଏ ହେଲା 128 ଡିଗ୍ରୀ। ମନେ ରହିଲା ନା? 180ରୁ ତୁମେ ଫେଡ଼ିବ, ମନେ ରହୁଛି? 180ରୁ ଫେଡ଼ିଲେ ପରିପୂରକ କୋଣ ମିଳିବ, 90 ଡିଗ୍ରୀରୁ ଫେଡ଼ିଲେ ଅନୁପୂରକ କୋଣ ମିଳିବ। 45 ଡିଗ୍ରୀ ଓ 45 ମାପ ବିଶିଷ୍ଟ କୋଣର ଅନୁପୂରକ ପରିପୂରକ କୋଣ ନିର୍ଣ୍ଣୟ କର। ଆଚ୍ଛା, 45 ଡିଗ୍ରୀ 45 ମିନିଟ୍, ଏଇଟାକୁ 45 ଡିଗ୍ରୀ, ଡିଗ୍ରୀ ଚିହ୍ନ ହେଉଛି 0, 45, ଏଟା ହେଉଛି କ'ଣ? ମିନିଟ୍। 1 ମିନିଟ୍ ହେଉଛି 60, 1 ଡିଗ୍ରୀ ହେଉଛି 60 ମିନିଟ୍ ହେଲା। ତାହେଲେ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ଓ ପରିପୂରକ କୋଣ ଦର୍ଶା। ଅନୁପୂରକ କୋଣ ହେଉଛି 90 ଡିଗ୍ରୀ, 90 0 0 ହେଲା। 90ରୁ ଫେଡ଼ିଲେ 10ରୁ 5 ଗଲେ 5, ଏଠି 0ରୁ 4 ଯାଇପାରିବ ନାହିଁ, ଆଣିବ ଏଠି 1 10, 1 10 ମାନେ 6 ଆଣିବ, 6ରୁ 4 ଗଲେ 2, 25 ଡିଗ୍ରୀ। ଏଠି କେତେ ହେଇଯାଇଛି? 9 ହେଇଯାଇଛି, 9ରୁ 5 ଗଲେ 4, ଏଠି 1 ଡିଗ୍ରୀ ପଳେଇଥିଲା, 8ରୁ 4 ଗଲେ 4, ତାହେଲେ 44 ଡିଗ୍ରୀ 25 ମିନିଟ୍। ମନେ ରହିଲା? ସେଟା କ'ଣ ଅନୁପୂରକ କୋଣ ପାଇଁ ହେଲା 44 ଡିଗ୍ରୀ 25 ମିନିଟ୍। ଏବେ ପରିପୂରକ ଦେଖିବା। ପରିପୂରକ କ'ଣ? 180 ଡିଗ୍ରୀ ହେବ, 180 ଡିଗ୍ରୀ 0 0 ମିନିଟ୍, 45 ଡିଗ୍ରୀ କେତେ? 45 ଡିଗ୍ରୀ 45 ମିନିଟ୍। ଫେଡ଼ିଲେ ମନେ ରହିଲା? ତାହେଲେ ଫେରିଲେ କେତେ ହେବ? କେତେ ହେଲା? 45 ଗଲେ 0 0 ହେଲା 25, ଇଏ ହେଲା 25 ମିନିଟ୍। 9ରୁ 5 ଗଲେ 4, 7ରୁ 4 ଗଲେ 3, 134 ଡିଗ୍ରୀ 25 ମିନିଟ୍। ମନେ ରହିଲା? ସେଭଳିଆ 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ଓ ପରିପୂରକ କୋଣ ଲେଖ। ଅନୁପୂରକ ହେଲା 90ରୁ ଫେଡ଼ିବ, 90ରୁ 48 ଗଲେ କେତେ? 10ରୁ 8 ଗଲେ 2, 9ରୁ 4 ଗଲେ 5, ତାହେଲେ ଏଟା ହେଉଛି 4। ମିଶି କେତେ ହେଲା? 8 2 10 0 ହେଲା 4 9, 42 ଡିଗ୍ରୀ ହେଉଛି ଅନୁପୂରକ କୋଣ। ପରିପୂରକ କେତେ ହେବ? 180ରୁ 48 ଫେରିଦିଅ, 180 ଫେଡ଼ାଣ 48, 10ରୁ 8 ଗଲେ, 10ରୁ 8 ଗଲେ 2, 10ରୁ 8 ଗଲେ 2, ଆଉ ଏଠି ରହିଲା କେତେ? 10ରୁ 8 ଗଲେ 2, 7ରୁ 4 ଗଲେ 3, ଏଠି ହେଲା 1, 3 ଆଉ 1, 132 ଡିଗ୍ରୀ। ତାହେଲେ ପରିପୂରକ ହେଲା 132। ମନେ ରହିଲା? ଆଚ୍ଛା, ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନେ ମଧ୍ୟ କେଉଁଗୁଡ଼ିକ ପରସ୍ପର ଅନୁପୂରକ, କେଉଁଗୁଡ଼ିକ ପରସ୍ପର ପରିପୂରକ ଚିହ୍ନଟ କର। 48 22 ମିଶାଇ ଦିଅ, 8 2 10 0 ହେଲା, 4 2 8 1 9, ଅନୁପୂରକ। ଏଟା ହେଉଛି ଅନୁପୂରକ ହେଲା। ଏଟା ବି ଅନୁପୂରକ, 80 ପ୍ଲସ୍ 90 10 ହେଉଛି ଅନୁପୂରକ। ଏଟା ହେଉଛି ଅନୁପୂରକ, ଏଟା ହେଉଛି ଆଉ ଏଗୁଡ଼ା ସବୁ ଏ ତିନିଟା ଖ ଗ ଖ ଆଉ ୱ ଆଉ ଚ ହେଉଛି ପରିପୂରକ। ମନେ ରହିଲା? ତାହେଲେ କ ଘ ଆଉ ଗ ନା କ ଘ ଗ ହେଉଛି ଅନୁପୂରକ, ପରିପୂରକ ହେଲା ଖ।
ମ, ମ ଆଉ ଚ ହେଉଛି ପରିପୂରକ। ହେଲା। ଆଚ୍ଛା, ଚିତ୍ର ଅଙ୍କନ କରି ଅନୁପୂରକ କୋଣ ପରିପୂରକ କୋଣ ଯୋଡ଼ି ମାନଙ୍କର ଉଦାହରଣ ଦିଅ। ଦେଖ, ଗୋଟେ ଚିତ୍ର ଆଙ୍କିଦେଲ 90 ଡିଗ୍ରୀ, 90 ଡିଗ୍ରୀର ଗୋଟେ ଚିତ୍ର ଆଙ୍କିଲ। ହେଲା, ତା ନାଁ ଏଠି ଶୀର୍ଷବିନ୍ଦୁ ନାଁ ଦେଲ, ଏଠି ଗୋଟେ ରଶ୍ମିଟି ଆଙ୍କିଲ, ଏଠି ଦେଲ ବିନ୍ଦୁ ନାଁ ଏ, ଏଟା ହେଉଛି ବି, ଏଟା ହେଉଛି ସି। ଅନୁପୂରକ କୋଣ କିଏ କିଏ ହେଲା? କୋଣ ଏ ଓ ବି ଆଉ କୋଣ ବି ଓ ସି, ବି ଓ ସି। ମନେ ରହିଲା? ଏବେ ପରିପୂରକ ଦେଖିବା। 180 ଡିଗ୍ରୀ ଗୋଟେ କୋଣଟା ହେଲା, ଏଠି କୋଣ ନାଁ ଦେଲ ଓ, ଏଠି ଗୋଟେ ରଶ୍ମି ଦେଲ ଏ ଓ ଏ, ଏଠି ଦେଲ ପି, ଏଠି ଦେଲ କ୍ୟୁ। ହେଲା, ତାହେଲେ ପରିପୂରକ କୋଣ କିଏ ହେଲା? ଏ ଓ ପି ଓ କେଉଁ କୋଣ? ଏ ଓ କ୍ୟୁ। ହେଲା, ମନେ ରହିଲା କେମିତି ହେଲା ଅନୁପୂରକ ପରିପୂରକ କୋଣ? ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ଭିତରେ ପରସ୍ପର ଅନୁପୂରକ କୋଣ ରହୁଥିବା ବସ୍ତୁ ତିନୋଟି ଉଦାହରଣ ଦିଅ। ଅନୁପୂରକ କୋଣ ରହୁଥିବା ବସ୍ତୁ ଲେଖିପାରିବ। କାଠ ବାକ୍ସର କଡ଼, ଗୋଟେ କାଠ ବାକ୍ସର କଡ଼, ବାକ୍ସର କଡ଼ ବା ଆଲମିରାର କଡ଼ ହେଲା, ସେଟା କ'ଣ ହେବ? ଅନୁପୂରକ। ବା ଆଉ କେଉଁଟା ହେଇପାରିବ? କାନ୍ଥର କଡ଼, ଏଗୁଡ଼ା ସବୁ ହେବ। 90 ଡିଗ୍ରୀ ହେଇଥିବ, ହେଲା, ତାହେଲେ ଅନୁପୂରକ ହେଇପାରିବ। ବହି ଗୋଟେ ଖୋଲିକି ସିଧା ରଖିଲେ ବି ସେ ହେଇପାରିବ। ହେଲା, ସମକୋଣରେ ଏଗୁଡ଼ା ରହିବ। ଗୋଟେ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ଯଦି ସେ ତାର ବାମରୁ କ୍ରମାନ୍ୱୟରେ ଏକ, ଆଚ୍ଛା, ଆଗେ ଟ୍ରାଫିକ୍ ପୋଲିସ ଆମେ ଛିଡ଼ା କରିବା। କୁଆଡ଼କୁ ଛିଡ଼ା ହୋଇଛି ଟ୍ରାଫିକ୍? ପୂର୍ବକୁ। ଆମେ ଜାଣିଛନ୍ତି ସବୁବେଳେ କ'ଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେମିତି ଜାଣିବ? ସବୁବେଳେ ଉତ୍ତରଟା ହେଉଛି ଉପର, ତଳଟା ହେଉଛି ଦକ୍ଷିଣ, ଡାହାଣ ପଟଟା ହେଉଛି ପୂର୍ବ, ଆଉ ବାମ ପଟଟା ହେଉଛି ପଶ୍ଚିମ। ତାହେଲେ ଟ୍ରାଫିକ୍ ପୋଲିସ କୁଆଡ଼କୁ ମୁହଁ କରିଛି ଜାଣିପାରିଲ? ଇଆଡ଼କୁ ମୁହଁ କରିଛି, ପୂର୍ବ ଆଡ଼କୁ। ହେଲା, ପୂର୍ବ ଆଡ଼କୁ ମୁହଁ କରିଛି। ତାର ବାମ କେଉଁ ପଟେ ରହିବ? ଏଇପଟେ ରହିବ ବାମ। ବାମକୁ କ୍ରମାନ୍ୱୟରେ ଏକ ସମକୋଣ କଲେ, ସମକୋଣ କଲେ କେଉଁଠି? ଉତ୍ତରରେ ପହଞ୍ଚିଲା, ନର୍ଥ, ଉତ୍ତର। ଦୁଇ ସମକୋଣ କଲେ ୱେଷ୍ଟ ମାନେ ହେଉଛି ପଶ୍ଚିମ। ତିନି ସମକୋଣ କଲେ ସାଉଥ ମାନେ ହେଉଛି ଦକ୍ଷିଣ। ଚାରି ସମକୋଣ ଘୁରେ, ଚାରି ସମକୋଣ କଲେ ପୁଣି ସେଇଠି ଆସି କେଉଁଠି ପହଞ୍ଚିଲା? ପୂର୍ବରେ ପହଞ୍ଚିଲା। ହେଲା, ତାହେଲେ ଗୋଟେ ସମକୋଣ ହେଲା ଉତ୍ତର, ତାପରେ ହେଉଛି କ'ଣ? ପଶ୍ଚିମ, ଦକ୍ଷିଣ, ପୂର୍ବ। ମନେ ରହିଲା? ଆଚ୍ଛା, ଏ କି ପ୍ରକାର କୋଣ ସୃଷ୍ଟି ହେବ? ଗୋଟେ ପୂର୍ବରୁ ଦକ୍ଷିଣକୁ, ପୂର୍ବ ଗୋଟେ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ। ଆଗେ କରିଦେବା। ଆମେ କ'ଣ କରିବା ଆଗେ ଆମେ ଜାଣିବା ଦରକାର, କହିଥିଲି। ଆଉ ଥରେ ଆମେ ଦେଖିବା ଆମେ କେଉଁଟା କ'ଣ ଚିହ୍ନ ଦେଇଥିଲି ଦିଗ ବିଷୟରେ। ସବୁବେଳେ ଉପରଟା ହେଉଛି ଏନ୍, ନର୍ଥ, ତଳଟା ହେଉଛି ସାଉଥ, ଡାହାଣ ପଟଟା ହେଉଛି ଇଷ୍ଟ ମାନେ ପୂର୍ବ, ଆଉ ବାମ ପଟଟା ପଶ୍ଚିମ। ଆମେ କେଉଁଠି ଗୋଟେ ବିନ୍ଦୁ, ମନେକର ମଝି ବିନ୍ଦୁରୁ ପୂର୍ବକୁ ଗୋଟେ ଆଉ ଦକ୍ଷିଣକୁ ଗୋଟେ ଟାଣିଲେ, ହେଲା, ରଶ୍ମି ଅଙ୍କନ କଲେ କ'ଣ ହେବ? କି ପ୍ରକାର? 90 ଡିଗ୍ରୀ କୋଣ। ପୂର୍ବ ଆଉ ଦକ୍ଷିଣ ଗୋଟେ ବିନ୍ଦୁରୁ ଉତ୍ତର ଓ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ଅଙ୍କନ କଲେ, ଉତ୍ତର କେଉଁଠି ହେଉଛି? ଉତ୍ତର ହେଉଛି ଇଆଡ଼କୁ, ଉତ୍ତର ପୂର୍ବ ହେଉଛି ଏ ଭାଗ। ମନେ ହେଲା? ତାହେଲେ କି କୋଣ ହେଲା ସେମାନଙ୍କ ଭିତରେ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଏଟା ଉପରଟା କ'ଣ ହେଇଥିଲା? 90 ଡିଗ୍ରୀ ମାନେ ସମ କୋଣ। ମନେ ରହିଲା? ଆଚ୍ଛା, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ରଶ୍ମି କଲେ, ପୂର୍ବକୁ କଲି, ପୁଣି ଉତ୍ତରକୁ କଲି, କେବେ ହେଲା? ପୁଣି କ'ଣ ହେଲା? ସମକୋଣ। ପୂର୍ବକୁ ଆଉ ଉତ୍ତରକୁ ହେଲା। ମନେ ରହିଲା? ମନେ ରହିଲା? ଆଚ୍ଛା, ଏବେ କ'ଣ? ଗୋଟିଏ କୋଣର ପରିମାଣ ତାର ଅନୁପୂରକ ପରିମାଣର ଦୁଇ ଗୁଣ। ମନେକର କୋଣଟି, ପ୍ରଥମ କୋଣଟି ହେଉଛି, ମନେକର କୋଣଟି ହେଉଛି କ'ଣ? ଏକ୍ସ। ମନେକର ଅଜ୍ଞାତ ରାଶି ହେଉଛି ଏକ୍ସ, ହେଲା। ତାର ଅନୁପୂରକ କୋଣର ଦୁଇ ଗୁଣ, ତାମାନେ ଦୁଇ ଗୁଣ ଯୁକ୍ତ ସେ କୋଣଟା ମିଶିକି ତିନି ଗୁଣ କୋଣ ମିଶିକି ହେବ 90 ଡିଗ୍ରୀ ଅନୁପୂରକ। ତାହେଲେ 3x ହେଉଛି 90, ଏକ୍ସଟା କେତେ ହେଉଛି? 90 ହରଣ 3 ସମାନ 30 ଡିଗ୍ରୀ। ମନେ ରହିଲା? ତାହେଲେ କୋଣର ପରିମାଣ ହେଉଛି 30, ତାର ଅନୁପୂରକ କୋଣ ପରିମାଣର 2 ଗୁଣ ହେଲା। ତାହେଲେ 2 ଗୁଣ କୋଣର ଆମେ ମାପ ଜାଣିବା ଦରକାର। ଗୋଟେ କୋଣ ଅନୁପୂରକ କୋଣ, ଗୋଟେ କୋଣର ମାପ ହେଉଛି 30 ଡିଗ୍ରୀ, 2 ଏକ୍ସଟା ହେବ କେତେ? 30 ଗୁଣନ 2 ସମାନ 60 ଡିଗ୍ରୀ। ହେଲା, ଉତ୍ତର ହେବ 60 ଡିଗ୍ରୀ। ମନେ ରହିଲା? ଆଚ୍ଛା, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ 2 ଗୁଣ। ମନେକର କୋଣଟି ହେଉଛି ଅଜ୍ଞାତ ରାଶି ଏକ୍ସ, ତାର 2 ଗୁଣ ହେଉଛି 2x plus X ମିଶି ହେଉଛି କେତେ? 180 ଡିଗ୍ରୀ। ତାହେଲେ 3x ହେଉଛି 180, ତାହେଲେ ଏକ୍ସ ହେବ କେତେ? 180 ହରଣ 3 ସମାନ 60 ଡିଗ୍ରୀ। ଆମେ ଜାଣିଛନ୍ତି କୋଣଟା କ'ଣ? 2x। 2x ସମାନ 60 ଗୁଣନ 2 ସମାନ 120। ଉତ୍ତର ହେଉଛି କେତେ? 120। ମନେ ରହିଲା? ଏବେ ଆମେ କ'ଣ ତୃତୀୟ ଅଧ୍ୟାୟର ସମସ୍ତ ଅଭ୍ୟାସ କାର୍ଯ୍ୟ କରିପାରିଲେ। ଧନ୍ୟବାଦ।